ତ୍ରିପାଠୀ, ଆମର କୁଲାଡ଼ ଧନଞ୍ଜୟପୁର ଶାସନ, ଗଞ୍ଜାମରୁ ମୁଁ ଆସିଛି। ଆଜକୁ 23 ବର୍ଷ ହେଲା ଏ କଖଡି ଶ୍ରୀ ଶ୍ରୀ ହିଙ୍ଗୁଳା ମହାଯଜ୍ଞଙ୍କୁ ମୁଁ ଆସୁଅଛି। ଏ ହିଙ୍ଗୁଳା ମହାଯଜ୍ଞ ଏ ବର୍ଷ ଆମର ହିଙ୍ଗୁଳା ମହାଯଜ୍ଞ 67 ବର୍ଷତମ ବିଶ୍ୱଶାନ୍ତି ହିଙ୍ଗୁଳା ମହାଯଜ୍ଞ ହେଲା। ଆମର ଏ ହିଙ୍ଗୁଳା ମହାଯଜ୍ଞ 20 ତାରିଖରୁ ଆରମ୍ଭ ହେଲା। 20 ତାରିଖ ଦିନ ଆମର ଶୁଭ ଅଙ୍କୁରାରୋପଣ ହେଲା। ତାପରେ 21 ତାରିଖ ଦିନ 8:30ରେ ଆମର କଳସାଧିବାସ ହେଲା। ମହାନଦୀରୁ ଆମେ ଜଳ ନିମନ୍ତ୍ରଣ କରି କଳସାଧିବାସ କରିକରି ଆମର ଶତାଧିକ ସ୍ତ୍ରୀ ପୁରୁଷ ମିଶି କଳସ ଯାତ୍ରାରେ ଅତି ଶୋଭନୀୟ ଭାବରେ କଳସ ଆଣି ଆସିଲେ। ସେଦିନଠାରୁ ଆମର ଯଜ୍ଞ ଆରମ୍ଭ ହେଲା। ଆମର ସୌର ଅଗ୍ନି ଆବାହିତ ହୋଇ ଆମ ଯଜ୍ଞରେ ନିୟୋଜିତ ହୁଏ। ତାପରେ ସୌରାଗ୍ନି, ଆମେ ସୌରାଗ୍ନିକୁ ଆମନ୍ତ୍ରଣ କଲୁ। ସୌରାଗ୍ନି ଆସି ଆମର ଯଜ୍ଞଶାଳାରେ ସ୍ଥାପନ କଲୁ। ତାପରେ ଯଥାରୀତି ପ୍ରକାରେ ଆମର ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ସଂସ୍କାର ଏବଂ ଅଗ୍ନି ସ୍ଥାପନ ହୋଇ ଯଥାଶକ୍ତି ହୋମ ହେଲା। ଆଜି ତାର ହେଉଛି ପୂର୍ଣ୍ଣାହୁତି। ଆଜି ସକାଳୁ ମଧ୍ୟ ଆମର ସୂର୍ଯ୍ୟ ପୂଜା, ଗୋପୂଜା, ଷଟ୍କର୍ମ, ଶାଲା ପୂଜା ଏବଂ ଆମର ଶତାଧିକ ଆହୁତି ଦେଇ ଆଜି ଆମର ପୂର୍ଣ୍ଣାହୁତି ସେ କାର୍ଯ୍ୟ ଶେଷ କରୁଛୁ। ମୁଁ ଆସିଲା ବେଳୁ ଭାବୁଥିଲି, ଏ ବର୍ଷ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହିତ ହେଉଛି, ମୋ ଭଳି ଗୋଟେ ଦୁର୍ବଳ ଶରୀର ଧରି ମୁଁ ବସି କିପରି ହବନ କରିବି? କିନ୍ତୁ ମାଆଙ୍କର ସେ କି କରୁଣା, ମା ପୁରା ପାଗ ଥଣ୍ଡା କରିଦେଲେ। ପବନ ହେଉଛି, ଆମ ପିଠି ଆଡ଼ୁ ପବନ ହେଉଛି। ଆମ ଆଗ ପଟୁ ପବନ ହେଲେ ଆମକୁ ଅଗ୍ନି ରଶ୍ମିଟା ଆମକୁ ଆଗକୁ ବାଜନ୍ତା, କିନ୍ତୁ ଆମର ପିଠି ପଟୁ ପବନ ହେଉଛି। କିଏ କରୁଛି ଏଗୁଡ଼ାକ? ସବୁ ମା କରୁଛନ୍ତି। ଯେ ମୋର ଗୋଟେ ସାଧାରଣ ଅନୁଭୂତି ଅଛି। ଆଉ ଆପଣମାନେ ମଧ୍ୟ ଯଦି ଏଇଟା ତ କହିହେବନି ଏମିତି, ଆପଣମାନେ ପୂର୍ଣ୍ଣାହୁତି ସମୟରେ ସ୍ୱଭକ୍ତିର ସହିତ ନିଜ ନିଜ ମନସ୍କାମନା ବ୍ୟକ୍ତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ସମ୍ବତ୍ସର ଭିତରେ ନିଶ୍ଚୟ ମନୋଭାବ ପୂରଣ ହେବ।
ମୋ ନାଁ ଶ୍ରୀ ଦିଲ୍ଲୀପ କୁମାର ଛତାର, ଗାଁ କଖଡି ସଭାପତି। ଏ ମାଆଙ୍କର ଯଜ୍ଞ ପ୍ରାୟ 67 ବର୍ଷ ହେଲା ଏଠି ବିରାଜମାନ। ପ୍ରଥମେ ମା ହିଙ୍ଗୁଳାଙ୍କ ପୀଠ ତାଳଚେରରୁ ଆଜ୍ଞାମାଳ ଆସେ, ତାପରେ ଏଠି ଯଜ୍ଞ ଆରମ୍ଭ ହୁଏ। କିନ୍ତୁ ଅଭିଷେକ ପରେ ମାଆଙ୍କର ନିର୍ଦ୍ଦେଶ ହେଲା ଯେ ଆଉ ଆଜ୍ଞାମାଳ ଦରକାର ନାହିଁ, ମୁଁ ସେଠି ମୋତେ ଯେତେବେଳେ ଆପଣ ଆହ୍ୱାନ କରିବେ, ମୁଁ ନିଶ୍ଚିତ ଭାବେ ଆବିର୍ଭାବ ହେବି। ଏବଂ ସେବେଠୁ ଏଠି ମାଆଙ୍କୁ ଆହ୍ୱାନ କରାଯାଏ ଅଙ୍କୁରୋଦ୍ଗମ ଦିନ ଏବଂ 4 ଦିନ ଧରି ଯଜ୍ଞ କରାଯାଏ। ତେଣୁ ଇଏ ଆଜିକି ପ୍ରାୟ ଆଜି ହେଉଛି ପୂର୍ଣ୍ଣମୀ, ତେଣୁ 4 ଦିନ ଆଜି କମ୍ପ୍ଲିଟ୍ ହେଉଛି। ମାଆଙ୍କର ପୂର୍ଣ୍ଣାହୁତି ହୋଇସାରିଛି। ଶହ ଶହ ଶ୍ରଦ୍ଧାଳୁ ମାଆମାନେ କଳସ ଶୋଭାଯାତ୍ରାରେ ଏ ଯଜ୍ଞ କାମରେ ଯୋଗ ଦେଇଥିଲେ। ଆଜି ମଧ୍ୟ ସେଇଭଳି ଧାର୍ମିକ ମନୋଭାବ ନେଇ ଏ ଯଜ୍ଞ କଳସକୁ, ଘଟକୁ ମହାନଦୀରେ ବିସର୍ଜନ କରାଯିବ। ଯଜ୍ଞର ଏହା ହିଁ ହେଉଛି ପ୍ରକୃତ ମହିମା।
ନାରାୟଣ ସାହୁ, ଏହି ଯଜ୍ଞ କମିଟିର କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ସମ୍ପାଦକ କାର୍ଯ୍ୟ କରେ। ସ୍ୱର୍ଗତ ବିଦ୍ୟାଧର ସାହୁ 67 ବର୍ଷ ପୂର୍ବେ ଏହି ଯଜ୍ଞର ପ୍ରତିଷ୍ଠା କରିଥିଲେ। 28 ଖଣ୍ଡ ଏହି ଅଞ୍ଚଳର ଗ୍ରାମମାନଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ ଅଲିସା ବଜାର କଟକରେ ଧର୍ମନ୍ତ ଷ୍ଟୋର ତାଙ୍କର ଅଛି। ଏବେ ତାଙ୍କର ପୁଅମାନେ ଏ ଯଜ୍ଞକୁ ପରିଚାଳନା କରୁଛନ୍ତି ଏବଂ ସମସ୍ତ ଗ୍ରାମବାସୀମାନେ ଆମେ ସାହାଯ୍ୟ କରି ଏ କାର୍ଯ୍ୟକ୍ରମ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଏହି ଚୈତ୍ର ପୂର୍ଣ୍ଣିମା ଦିନ ମାଆଙ୍କର ପୂର୍ଣ୍ଣାହୁତି କରାଯାଏ। ତା ପୂର୍ବରୁ 3 ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଠି ପ୍ରତ୍ୟେକ ଦିନ 3ରୁ 5 ହଜାର ମଧ୍ୟରେ ଲୋକମାନଙ୍କୁ ପ୍ରତ୍ୟେକ ଦିନ ଏଠି ରୋଷେଇ କରିବା ହରିହାଟ ଖୋଲାଯାଇଥାଏ ଏବଂ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ମଧ୍ୟ ଏଠି ଦର୍ଶନ କରିବା ସହିତ ଯାହାର ଯାହା ମନସ୍କାମନା ଥାଏ, ଏଠି ସେମାନେ ତାଙ୍କର ପୂର୍ଣ୍ଣ କରିବା ସହିତ ଯାହା ତାଙ୍କର ଉଦ୍ଦେଶ୍ୟ ଥାଏ ମାଆଙ୍କଠାରେ ଆମକୁ ଜଣାନ୍ତି। ଆମେ ସେଇ ମାଧ୍ୟମରେ ପଣ୍ଡିତମାନଙ୍କ ମାଧ୍ୟମରେ ସେମାନଙ୍କର ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.